ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ଦଶହରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସରପ୍ରାଇଜ୍ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତେବେ ଚାଲନ୍ତୁ ଏହି ଶୁଭ ଦଶହରା ଅବସରରେ ଟିକେ ମାଆଙ୍କୁ ଦର୍ଶନ କରି ଆସିବା। ଚାଲନ୍ତୁ, ଆମେ ଆଜି ଆସି ପହଞ୍ଚିଛେ ମାହାଙ୍ଗା ସାହାପୁର ପଞ୍ଚାୟତର ବାଲିପଡିଆ ଦୁର୍ଗାପୂଜା ମଣ୍ଡପଠାରେ। ଆସନ୍ତୁ ମାଆଙ୍କୁ ତ ଦର୍ଶନ କରିବା, ପ୍ରଥମେ ବାରୁଆଳିମାନଙ୍କୁ ଦର୍ଶନ କରିବା। କ'ଣ କ'ଣ ସବୁ ବାରୁଆଳି ଏଠାରେ ତିଆରି ହୋଇଛି ତାକୁ ଟିକେ ଦର୍ଶନ କରିସାରି ଆମେ ମାଆଙ୍କୁ ଦର୍ଶନ କରିବା। ଆସନ୍ତୁ।
ଆଉ ସତୀ ଅନୁସୟା ବିଷ୍ଣୁ ଦାସ,
ଲକ୍ଷେ ହୀରା ବେଶ୍ୟା,
ସତୀ ଅନୁସୟା,
ସତୀ ଅନୁସୟାର କାହାଣୀ ଦେଖନ୍ତୁ। ବାରୁଆଳି ବିଷ୍ଣୁ ଦାସ,
ଅନୁସୟା।
ବୃଦ୍ଧ ମାତା ପିତାଙ୍କୁ ବୋହୂର ନିର୍ଯାତନା ଦେଖନ୍ତୁ। ଖୁବ୍ ସୁନ୍ଦର ବାରୁଆଳି। ଦୁର୍ଗତି ନାଶିନୀ ମହିଷାସୁର ମର୍ଦ୍ଦିନୀ ମାଆଙ୍କୁ ଦର୍ଶନ କରନ୍ତୁ। ଆଜି ଆମେ ପହଞ୍ଚିଛେ ବାଲିପଡିଆ ବଣିଆ ସାହି ଦୁର୍ଗା ପୂଜା କମିଟି। ଆସନ୍ତୁ, ପ୍ରଶାନ୍ତ ଭାଇ ଆମର ଅଛନ୍ତି ଏଇ କମିଟିର ଜଣେ ସଦସ୍ୟ, ତାଙ୍କୁ ପଚାରି ବୁଝିବା ଏଇ ଆମର ଯେଉଁ ଦୁର୍ଗା ପୂଜା କମିଟି ରହିଛି, ଏଇ ଦୁର୍ଗା ପୂଜା କେତେ ବର୍ଷ ହେବ ହେଉଛି ଆଉ କ'ଣ କେମିତି ପୂଜା ଆୟୋଜନ କରାଯାଏ, କେମିତି କ'ଣ ଖର୍ଚ୍ଚ ବାର୍ଚ୍ଚ ହୁଏ, ପଇସା କେଉଁଠୁ ଆସେ ଏଇ ପୂଜା ପାଇଁ, ସବୁ ପଚାରି ବୁଝିବା ପ୍ରଶାନ୍ତ ଭାଇକି। ପ୍ରଶାନ୍ତ ଭାଇ, ସରପ୍ରାଇଜ୍ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଟିକେ ଏଇ ମଣ୍ଡପ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ। ଯାହା ହଉ ଆମର ବାଲିପଡିଆ ଗ୍ରାମରେ ଯାହା ହଉ ସମସ୍ତଙ୍କ ଶୁଭେଚ୍ଛା ସହିତ ଏବେ ଆମର ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଜିକି 74 ବର୍ଷ ହେଇଗଲା ଏ ପୂଜାଟି ଆମର ଜେଜ ଅମଳରୁ ଆରମ୍ଭ ହୋଇ ଆସୁଛି। ତା ଭିତରେ ଆମର ଯେତିକି ଅଛନ୍ତି ସାହିର ଲୋକମାନେ ଚାନ୍ଦା ଆଦାୟ କରି ପ୍ରତିବର୍ଷକୁ ଆମେ ପାଳନ କରୁ। ଗୋଟିଏ ବଡ଼ କାମ ହେଉଛି ଯେଉଁଟାକି ଆମର ଭସାଣି କାର୍ଯ୍ୟକ୍ରମ। ସବୁ ଜାଗାରେ ଗାଡ଼ି ସହିତ ଭସାଣିର କାର୍ଯ୍ୟକ୍ରମ କରାଯାଏ, କିନ୍ତୁ ଏଠି ଆମର ମାଆଙ୍କୁ ଆମେ କାନ୍ଧରେ ନେଇ ନଈରେ ଭସାଣି କରୁ। ଏଇଟା ଯେଉଁଟାକି ଆମ ପାଇଁ ଗୋଟେ ସବୁଠୁ ନିଶ୍ଚିତ ନିଶ୍ଚିତ ଆଜ୍ଞା।
ନା ନିଆରା ଢଙ୍ଗରେ ହୁଏ ଆଉ। ଯାହା ହଉ, ସବୁ ସ୍ଥାନରେ ଭସାଣି ଟିକେ ଅଲଗା ପ୍ରକାର ହୁଏ, କିନ୍ତୁ ଏଇ ଜାଗାରେ ନିଆରା ଭସାଣି ହେଇଥାଏ। ତ କାନ୍ଧରେ ମାଆଙ୍କୁ କାନ୍ଧରେ ନେଇ ଭସାଣି ମାଆଙ୍କୁ ବିସର୍ଜନ କରିଥାନ୍ତି।
କାନ୍ଧରେ ଆଜି।
ବନ୍ଧୁମାନେ, ବାଲିପଡିଆ ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଏଇ ପୂଜା ଅନୁଷ୍ଠାନ ବିଷୟରେ, ସେ କହିବେ କିଛି। ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ପ୍ରଭାତ କୁମାର ସାହୁ। ଅନୁଷ୍ଠାନରେ ପ୍ରେସିଡେଣ୍ଟ କାମ କରୁଛି।
ଆଜ୍ଞା, ଏଇ ଅନୁଷ୍ଠାନ ବିଷୟରେ କିଛି କୁହନ୍ତୁ, କେତେ ପୁରୁଣା, କ'ଣ କ'ଣ କେମିତି ସବୁ କାର୍ଯ୍ୟକ୍ରମ ଚାଲେ, ପଇସା କେଉଁଠୁ ସବୁ ଇନଭେଷ୍ଟ କରାଯାଏ, ସେ ବିଷୟରେ ଟିକେ କହିବେ।
ଆଜ୍ଞା ଦେଖନ୍ତୁ, ଇଏ ବହୁତ ପୁରୁଣା ଅନୁଷ୍ଠାନ। ଆମର ଜେଜେଙ୍କ ବାପା ଇଏ କରି ଆସୁଛନ୍ତି।
ଆମର ଯେହେତୁ ପାଇଲୁ, ଆମେ ବି ସେଥିରେ ଲାଗିଛୁ। ପ୍ରାୟ ଆମକୁ 15-16 ବର୍ଷରୁ ଆମେ ଏଥିରେ ଇନଭଲ୍ଭ ରହିଛୁ। ଆଉ ଏଥିରେ ଆମର ମେମ୍ବର ଭାଇମାନେ କରାହେଇଛି। ଇଏ ଗୋଟେ ଆମର ଜାତିଆଣିଆ ପର୍ବ। 110 ଘର ବଣିଆ ଆମେ ଅଛୁ, କିନ୍ତୁ ଜାତିଆଣିଆ ପର୍ବ ସତ, କିନ୍ତୁ ଏଇଟା ସାହାପୁରର କ୍ରେଡ଼ିଟ୍, କାହିଁକିନା ସାହାପୁର ପଞ୍ଚାୟତ ଯେତେବେଳେ ହେଉଛି, ବାଲିପଡ଼ିଆ ଗ୍ରାମବାସୀ ସମସ୍ତଙ୍କର ଅବଦାନ ରହିଛି। ଆମର ଜାତିଆଣିଆ ପର୍ବ ହେଲେ ବି ଆମର ଯେଉଁ ଆମର ସେପଟେ ଗୋଟେ ସିଂହ ସାହି ଅଛି, ଖଣ୍ଡାୟତ ସାହି ଅଛି, କରଣ ସାହି ଅଛି, ଆଉ ବ୍ରାହ୍ମଣ ସାହି ଅଛି, ବହୁତ ସହଯୋଗ ଆମକୁ କରନ୍ତି। ଆଉ ଦୂର ଦୂରାନ୍ତରୁ ବି ଆସି ସହଯୋଗ କରୁଛନ୍ତି। ବିଶେଷ କରି ବହୁତ ପୁରୁଣା ମେଢ଼ ଇଏ ଆମର। ଆଉ ଆମେ ଯାହା ସବୁ ଶୁଣି ଆସିଛୁ, ଆମେ ତ ଦେଖିନୁ, ଯାହା ଶୁଣି ଆସିଛୁ ବହୁତ ଦିନ ପୂର୍ବର କଥା। ବନ୍ୟା, ଗୋଟେ ବଡ଼ ବନ୍ୟା ଆସିଥିଲା ବିରୂପା ନଦୀରେ, ସେଥିରେ ଗୋଟେ ଡଙ୍ଗା ଭାସିକି ଆସିଥିଲା, ନା ଭାସିକି ଆସିଥିଲା। ଆମର ପୂର୍ବ ପିଢ଼ିମାନେ ସେମାନେ ତାକୁ ପହଁରିକି ମାଆଙ୍କୁ ଗୋଟେ ସାକ୍ଷୀ ରଖିକି ଯାଇକି ନେଇକି ଆସିଥିଲେ। ଆସିଲା ପରେ ଆଗରୁ ହେଉଥିଲା, ଘଟ ହେଉଥିଲା, ସବୁ ପୂଜା ପାଠ ବି କରୁଥିଲେ, କିନ୍ତୁ ସ୍ୱତନ୍ତ୍ର ଗୋଟେ ମେଢ଼ କରାହେଲା ସେଇ ନାଁରେ। ଆଉ କିଛି ଆଦାୟ କରିକି ସେଇ ନାଁ ପ୍ଲସ୍ ଆଉ କିଛି ଆଦାୟ କରିକି ଗୋଟେ ମେଢ଼ କରାହେଲା। ବିଗତ ଦିନରୁ ଯେଉଁଟା ଏ ପରମ୍ପରା ଆମର ହେଇ ଆସୁଛି, ସେ ପରମ୍ପରାକୁ ତ ଆମେ ଭାଙ୍ଗିବୁନୁ। ଆମର ପୂର୍ବପୁରୁଷଙ୍କୁ ବା ଯେଉଁଟା କରି ଆସିଛନ୍ତି, ଆମେ ତାକୁ ବଜାୟ ରଖିବୁ। ଏବେ ବି ରଖିଛୁ। ଆମ ଛୋଟ ପିଲାମାନେ ବି, ଭାଇ ଭାଇ ମାନେ ବି, ସେମାନେ ବି ଏଥିରେ ଇନଭଲ୍ଭ ହେଲେଣି। ଆଉ ତାପରେ ଦୁର୍ଗାଙ୍କର ଏଠି ମାଆଙ୍କର ଆମର ଯେଉଁ ହୁଏ 5 ଦିନ ଆମର ଯେଉଁ କରାଯାଏ ପୂଜା, ଷଷ୍ଠୀ ବିଲ ଦେବାସ କରାଯାଏ, ସପ୍ତମୀ ପୂଜା କରାଯାଏ, ଅଷ୍ଟମୀ ବ୍ରତ କରାଯାଏ, ମହାନବମୀ କରାଯାଏ, ଦଶହରା ମହାସମୟରେ ଆମେ ପାଳନ କରୁଛୁ। ଆଉ ଆପଣ ଯେଉଁ କହିଲେ କେମିତି କ'ଣ ଅବଦାନ ସବୁ, ବିଶେଷ କରି ଯେହେତୁ ଆମର ଜାତିଆଣିଆ ପର୍ବ, ଏଥିରେ ଆମର ଲୋକମାନଙ୍କୁ ଦେଖିକି, ଗାଁର ରୋଜଗାର କ୍ଷମକୁ ଦେଖିକି ଆମେ ଚାନ୍ଦା କରିଥାଉ। ଆଉ ତାପରେ ବି ସବୁ ସାହି ଯେଉଁ ମୁଁ କହିଲି ପୂର୍ବରୁ, ଯେଉଁ ସାହିମାନଙ୍କ କଥା, ସେମାନଙ୍କର ବି ଏଥିରେ ଅବଦାନ ଅଛି। ସେମାନେ ବି କଲେକ୍ସନ୍ ଦିଅନ୍ତି, ବହୁତ ସହଯୋଗ ବି କରନ୍ତି। ମା ଗଲା ବେଳେ ନିହାତି ଭସାଣି ବେଳେ 70ରୁ 80 ଜଣ ଆମକୁ କାନ୍ଧିବାକୁ ପଡ଼େ। ସେମାନଙ୍କର ବହୁତ ଅବଦାନ, କାହିଁକିନା ଆମେ ସବୁ ହାରାସ ହେଇଯାଇଥାଉ
ମାନେ ମେଢ଼କୁ 70-80 ଜଣ କାନ୍ଧେଇକି ନିଅନ୍ତି।
ଆଜ୍ଞା, ଯେଉଁଟାକି ଆମେମାନେ ଏ ପର୍ବରେ ସବୁ ଇନଭଲ୍ଭ ଥାଇକି ଟିକେ ହାରାସ ହେଇଯାଇଥାଉ, ସେ ଆମକୁ ବହୁତ ସାହାଯ୍ୟ କରନ୍ତି। ସେମାନେ ଆସିକି ସମସ୍ତେ ଭାଇଚାରାର ସବୁ ଇଏ କରନ୍ତି।
ଯାହା ହଉ, ଆମେ ଜାଣୁଥିଲେ ପ୍ରେସିଡେଣ୍ଟ ସାର୍ କିଛି କହିଲେ। ଆସନ୍ତୁ ଏବେ ଜାଣିବା, ସେକ୍ରେଟାରୀ ସାର୍ ଅଛନ୍ତି, ତାଙ୍କଠାରୁ କିଛି ଅନୁଷ୍ଠାନ ବିଷୟରେ ଜାଣିବା, କ'ଣ କହିବେ ସାର୍? ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କିଛି କୁହନ୍ତୁ ଅନୁଷ୍ଠାନ ବିଷୟରେ।
ହଁ, ମୋ ନାଁ ବିକ୍ରମ କିଶୋର ସାହୁ। ମୁଁ ବି ଏଇ ଅନୁଷ୍ଠାନରେ ଆମ ବାପା ହରିକା ଯେତେବେଳେ ଇନଭଲ୍ଭ ଥିଲେ, ତାପରେ ପରେ ଆମେ ବି ଏଥିରେ ଇନଭଲ୍ଭ ଅଛୁ। ଏତେଟା ଭାଇଚାରା ଭଳିଆ ଏ ଅନୁଷ୍ଠାନଟା ସମସ୍ତଙ୍କୁ ନେଇକି ଏ ସାହିରେ, ସାହିକି ଖାଲି ଆମ ବଣିଆ ସାହିକି ନୁହେଁ, ଏମିତି ସବୁ ସାହିକୁ ନେଇକି, ଏମିତିକି ମୁସଲମାନ ବି ଅଛନ୍ତି ବି ଆମର, ତାଙ୍କ ସହ ଭାଇଚାରା ଟାଇପ୍ର ଆମର ଏଠି ସବୁ କିଛି ଚାଲେ। ସବୁ ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସହଯୋଗ ଆମକୁ କରନ୍ତି। ତା ସହିତ ଆମର ସାହିରେ ଛୋଟିଆ ମୋଟିଆ ମାନେ ଯେତିକି ଯାହାର କର୍ତ୍ତବ୍ୟ, ପଇସା ମାନେ କିଛି ଅନୁଦାନ, ବାହାର ଲୋକଙ୍କ କିଛି ଅନୁଦାନରେ ମେଢ଼ ଆଜି ଗଢ଼ି ତ ଉଠିଛି, ମାନେ ଆଜି କିଛି ବଢ଼ିଛି ଏଇମାନଙ୍କ ପାଇଁ। ତା ଛଡ଼ା ବାହାର ଲୋକଙ୍କ ଉପରେ କିଛି କିଛି ବି ଆମକୁ ସାହାଯ୍ୟ କରିଛନ୍ତି, ମାନେ ଆର୍ଥିକ ଆଉ ଶାରୀରିକ ଦୁଇ ପକ୍ଷ ଭାବରେ ସାହାଯ୍ୟ କରିଛନ୍ତି। ଅନୁଷ୍ଠାନରେ ଆମର ଆଜି ଗୋଟା ଦଶମୀ ଗୋଟା ଅଛି। ଆଜି ଦଶମୀରେ କ୍ଷୀରି ଖେଚୁଡ଼ି ଭୋଗ ଗୋଟା ବଡ଼ ଜିନିଷ। ଆ ପରେ ଆମର ସେଇଟା କାର୍ଯ୍ୟକାରୀ ହେବ। ସନ୍ଧ୍ୟାବେଳକୁ ଗୋଟେ ବଡ଼ ପଣା ହୁଏ, ସେଇଟା ଗୋଟା ମାନେ ଠାକୁରଙ୍କର ସେଇଟା ଶେଷ ପଣା। ଏମିତି ଚାଲିଛି, ଯେଉଁଟାକି ତାକୁ ଆମେ ଚେଷ୍ଟା କରୁଛୁ ଆମ ପରେ ଆମ ପିଲାମାନଙ୍କ ମାଧ୍ୟମରେ ସେଇଟା ହେବ। ଏବେ ପିଲାମାନେ ସବୁ ସହଯୋଗ କରୁଛନ୍ତି ଆମକୁ, ଚାଲିଛି ଏଇ ଟାଇପ୍ର ଆଉ।
ଯାହା ହଉ ବନ୍ଧୁମାନେ, ଆପଣମାନେ ଶୁଣୁଥିଲେ ଏ ଅନୁଷ୍ଠାନ ବିଷୟରେ। ଚାଲନ୍ତୁ ଆଗକୁ ଟିକେ ମାଆଙ୍କ ଦର୍ଶନ କରିବା। ବନ୍ଧୁମାନେ, ଆମେ ବଣିଆ ସାହି ପୂଜା ମଣ୍ଡପର ନନାଙ୍କ ପାଖରେ ପହଞ୍ଚିଛେ। ନନା ଅଛନ୍ତି, ନନାଙ୍କ ଠାରୁ ପଚାରି ବୁଝିବା କ'ଣ ସବୁ ପୂଜାବିଧି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କହିବେ। ନନା, ସରପ୍ରାଇଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
Thank you, thank you very much. ଇଏ ଅନୁଷ୍ଠାନ ମାହାଙ୍ଗାର ଗୋଟେ ବଡ଼ ଅନୁଷ୍ଠାନ। ଦୀର୍ଘ ଦିନରୁ ଏ ଅନୁଷ୍ଠାନରେ ସାର୍ବଜନୀନ ଦୁର୍ଗା ପୂଜା ହେଇ ଆସୁଛି। ଇଏ ଗୋଟେ ଭଲ ମାନେ ଅନୁଷ୍ଠାନ, ଯାହାଫଳରେ ଆମେ ବହୁତ ଦୀର୍ଘ ଦିନ ହେଇଯାଇଛି ପୂଜା କରୁଛୁ। ଆଉ ମାଆଙ୍କର 3 ଦିନ ଧରିକି ଷୋଡ଼ଶ ଉପଚାର ପୂଜା ହୁଏ। ଆଉ ଲୋକ ସମାଗମ ବି ବହୁତ। ଯେମିତି ଯଥାରୀତି ପୂଜା ହେବା କଥା ସେମିତି ହୁଏ। ଏବେ ମାନେ ଆଜି ଦଶହରା, ତେଣୁ ବିସର୍ଜନ କାର୍ଯ୍ୟକ୍ରମ ହେଇନି, ହେବ ଆଉ କିଛି ସମୟ ପରେ। ଏବେ ହୋମ ହେବା କଥା। ତେଣୁ ଆପଣମାନେ ଆସି ପହଞ୍ଚିଲେ ଦେଖୁଛନ୍ତି ଏଠାକାର ମାହୋଲ କେମିତି ଅଛି। କାଲି ତ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଇଥିଲା, ଫଙ୍କସନ୍ ହେଇଥିଲା ଆପଣଙ୍କର, ଗୋଟେ ମାନେ ମ୍ୟୁଜିକାଲ ପ୍ରୋଗ୍ରାମ୍ ହେଇଥିଲା।
ଭଜନ ସନ୍ଧ୍ୟା, ସୌରଭ ନାୟକ ଆସିଥିଲେ।
ନାୟକ ଆସିଥିଲେ। ତେଣୁ ଭାରି ଲୋକ ଗହଳି ବି ପ୍ରବଳ ହେଇଥିଲା। ବର୍ଷାଟା ଟିକେ ଅସୁବିଧା କରିଦେଇଛି, ତଥାପି ମଧ୍ୟ ବହୁତ ବଢ଼ିଆ ଜାଗା, ଲୋକମାନଙ୍କର ବ୍ୟବହାର ବଢ଼ିଆ ଆଉ ବହୁତ ଶାନ୍ତି ଶୃଙ୍ଖଳା। ଆଉ ଦୀର୍ଘ ଦିନ ଅନୁଷ୍ଠାନ ଦୀର୍ଘ ହଉ, ଏଇଟା ହେଉଛି ବଡ଼ କଥା। ମାଆଙ୍କ ପାଖରେ ଏଇଆ କାମନା।
ଆଜ୍ଞା,